ବଣମଲ୍ଲୀ ସାହିତ୍ୟ ପରିଷଦର ଚତୁର୍ଥ ବାର୍ଷିକ ସମାରୋହ ମୟୂରଭଞ୍ଜ ଜିଲ୍ଲା ଭଗବାନପୁର ମହାପାତ୍ର ବୈଠକ ଡାକବଙ୍ଗଳାଠାରେ ବଣମଲ୍ଲୀ ସାହିତ୍ୟ ପରିଷଦର ଚତୁର୍ଥ ବାର୍ଷିକ ସମାରୋହ ସଭାପତି ପ୍ରଭାତ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କବିତା ପାଠୋତ୍ସବ, ଆଲୋଚନାଚକ୍ର, ସ୍ମରଣିକା ବଣମଲ୍ଲୀର ମହକ ଏବଂ ଶ୍ରୀ ଆଚାର୍ଯ୍ୟଙ୍କର କବିତା ସଂକଳନ ଜୀବନ ବଜାର ଲୋକାର୍ପଣ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଭଗବାନ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଅତିଥି ଭାବରେ ସାଗରିକାର ସମ୍ପାଦିକା ସୈରେନ୍ଦ୍ରୀ ସାହୁ ଏବଂ ଉଦ୍ଘାଟିକା ଭାବରେ ରେବତୀର ସମ୍ପାଦିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବରେ ହରିହର ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା ଓ ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଯୋଗଦାନ କରି ପ୍ରକୃତ ସାହିତ୍ୟ ସହରରେ ନୁହେଁ ବରଂ ପଲ୍ଲୀରେ ହିଁ ବଞ୍ଚିଛି ବୋଲି ମତବ୍ୟକ୍ତ କରିଥିଲେ।
ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥିଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କବି ଏବଂ କବୟିତ୍ରୀ ଏବଂ ସମସ୍ତ ସୁଧୀଜନମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଜି ଏକ ଏମିତି ଦିନ ଯୋଉଠି ଆମେ ବଣମଲ୍ଲୀର ସନ୍ଧାନ ପାଇଛୁ, ଆଉ ସେ ବଣମଲ୍ଲୀ ପାଇଁ ତାର ବାସ୍ନା ଆଉ ତାର ସୌରଭରେ ଆମେ ଆଜି ଛୁଟି ଆସିଛୁ ଏଇ ଭଗବାନପୁର ଗାଁକୁ, ଯୋଉଠିକି ତାର ଚତୁର୍ଥ ବାର୍ଷିକ ଉତ୍ସବ ଏଠି ପାଳନ ହେଉଛି। ଆଉ ବଣମଲ୍ଲୀ ବଣର ଯୋଉଠି ବି ଫୁଟୁନା କାହିଁକି, ତାର ସୌରଭ ଯେମିତି ସାରା ଜଗତକୁ କମ୍ପେଇ ଦିଏ, ସେଇଭଳି ଏ ଅନୁଷ୍ଠାନ ଆଜି ପଛରେ ପଡ଼ିନାହିଁ, ସେ ଆଗକୁ ଆଗେଇ ଯାଇଛି ଏବଂ ଆହୁରି ନିଶ୍ଚୟ ଆଗକୁ ଆଗେଇବ, ଏଥିରେ ସନ୍ଦେହ ନାହିଁ। କାରଣ ସର୍ବେଶ୍ୱର ଭାଇ ଆଉ ଟିକେ ଆଗରୁ କହୁଥିଲେ ଯେ ଯଦି ଇଚ୍ଛା ଥିବ, ସେ ଇଚ୍ଛା ହିଁ ସର୍ବଶେଷ ସର୍ବଶ୍ରେଷ୍ଠ ସ୍ଥାନକୁ ପହଞ୍ଚେଇ ପାରିବ, ଏଥିରେ କିଛି ଦ୍ୱିମତ ନାହିଁ। ତ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସେ ଆଗକୁ ଆଗେଇ ଚାଲୁ। ଏବେ ମୋର କବିତା, ମୁଁ ଗୋଟେ ଶିଶୁ କବିତା ପାଠ କରିବି। ବୋଇତ ନ ଭାସି ଜାହାଜ ଭାସୁ। ଆଇ ଚିଡେ ଚିଡେ ଧାଇଁ ଚିଡେ ଚିଡେ ଝାଇଁକି ଝୁମ୍ପା, ବେଲ ଖୁଳୁପା ପଞ୍ଚୁକ କରିଛି ଝୁମରି ଅପା। ପାଦରେ ପାଉଁଜ ରୁଣୁ ଝୁଣୁ, ମୁରୁଜରେ ଚିତା ଟାଣୁ ଟାଣୁ, ଗୁଣୁ ଗୁଣୁ ହୋଇ ଗୀତ ଗାଉଥାଏ, ମନେ ରଖେ କଥା ଶୁଣୁ ଶୁଣୁ, ମନେ ରଖେ କଥା ଶୁଣୁ ଶୁଣୁ। ଚିଡ଼ି ଚିଡ଼ିଆ ଆମେ ଓଡ଼ିଆ ଭାରି ବଢିଆ, ଆମରି ଜିଲ୍ଲା ଆମରି ଦେଶ, ନାଁ ତା ଲମ୍ବିଛି ହଜାରେ କୋଶ। ପାରାଦୀପର ରହିଛି ଖ୍ୟାତି, ବାଲିଯାତ୍ରା ବଡ଼ ବଢିଆ, ଅଜା ପାଖରେ ନାତି ଧଡ଼ିଆ, ଆଈ ପାଖରେ କିଏରେ, ଫୁସୁରୁ ଫୁସୁରୁ କଥା ଶୁଭୁଅଛୁ, ବାଇଝାଲି ଆମ କାହିଁରେ, ବାଇଝାଲି ଆମ କାହିଁରେ, ନାହିଁ ତ ନାହିଁ ଓଡ଼ିଆ ପୁଅର ବୋଇତ ନାହିଁ, କେଉଁଠି ଛାଡ଼ିଲା ସିଏରେ, ଜାଭା ସୁମାତ୍ରା କି ସିଂହଳ ଦ୍ୱୀପରେ କହିକି ଚାଲିବ କିଏରେ।
ସେ ଅଭିନବ ଉପାୟରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆତିଥ୍ୟତା କଥା କହିଲେ ସତରେ ସେ ଯୋଉ ମାଟିରୁ, ସେଇ ମାଟିରୁ ମଧ୍ୟ ମୁଁ। ସେ ଭୋଗରାଇରୁ ଆସିଛନ୍ତି ଆଉ ମୁଁ ବାଲିଆପାଳରୁ ଆସିଛି। ଦି ଜଣଙ୍କ ମାଟି ପାଖାପାଖି। ସେ ମାଟି ଏମିତି ମାଟି, ଅନ୍ୟକୁ ଭଲ ପାଇବାର ମାଟି। ସେଇଭଳିଆ ମାଟିରେ ଆଉ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ସତରେ, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ପ୍ରୀତି ତହିଁ ଥାଏ ନିରନ୍ତର। ଅଭିନବ ଉପାୟରେ ସେ ଯୋଉ ବହି ଉତ୍ସର୍ଗୀକୃତ କରିଛନ୍ତି ମାନନୀୟା ଭାଉଜ ଶ୍ରୀମତୀ ଆଚାର୍ଯ୍ୟଙ୍କ କରକମଳରେ, ଆଉ ତାଙ୍କ ତିନି ଝିଅଙ୍କୁ ମଧ୍ୟ ସେଥିରେ ଯେଉଁ ସାମିଲ କରିଛନ୍ତି, ସତରେ ମୁଁ ଅଭିଭୂତ, ଆତ୍ମହରା ହେଇଗଲି ଏବଂ ମୋ ଅନ୍ତରର ନିଭୃତ କୋଣରୁ ପ୍ରଭାତ ନନାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଲି ଯେ ସେ ତାଙ୍କୁ ସେଇଭଳିଆ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ପରିବାର ସମେତ ସବୁବେଳେ ଖୁସିରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ। ଏଠି କହିବାର କିଛି ଅବକାଶ ନାହିଁ। ଏତେ ସୁନ୍ଦର ସୁନ୍ଦର କବିତା ପାଠ କରାଯାଉଛି। ସିଧାସଳଖ ଛୋଟ କଥାଟିଏ ଏଠି ଉପସ୍ଥାପନ କରି ବାଣୀକୁ ବିରାମ ଦେବି। ମହାଭାରତ ଯୁଦ୍ଧ ଚାଲିଥାଏ, ଘମାଘୋଟ ଯୁଦ୍ଧ ଚାଲିଥାଏ। କେତେ ଜନଜୀବନ ନିହତ ହେଉଥାନ୍ତି, ତାର ହିସାବ ରଖିବାକୁ କାହାରି ପାଖରେ ସମୟ ନଥାଏ। ଏମିତି କ୍ରମରେ ମା ଗାନ୍ଧାରୀ ବିବ୍ରତ ହେଉଥାନ୍ତି, ବ୍ୟସ୍ତ ହେଉଥାନ୍ତି ଏବଂ ପୁତ୍ର ଦୁର୍ଯ୍ୟୋଧନକୁ କହୁଥାନ୍ତି, "ବାବୁରେ, ତୁ ଏଥିରୁ କ୍ଷାନ୍ତ ରହ, ତୁ
ତବ ରୂପକାନ୍ତି ଠାଣି ଭାଷା ନାହିଁ ଏକ ମୁହିଁ ଆଚାର୍ଯ୍ୟ ମୋ ଗୁଣମଣି। ଭାଷା ନାହିଁ ତବ ରୂପକାନ୍ତି, ଭାଷା ନାହିଁ ତବ ମୁହଁ ଦେଖି ଆଚାର୍ଯ୍ୟ ମୋ ଗୁଣମଣି। ବଣୁ ବଣ ମଲ୍ଲି ଆଣି ଅଛ ତୋଳି କେତେ ଆଦର ଯତ୍ନରେ, ରୂପସୀ ରୂପସାର ଶୋଭା ସମ୍ଭାରୁଛ ସାରସ୍ୱତୀ ରତ୍ନରେ। ଭଗବାନ ପୁର ହରତା କରତା ସ୍ୱୟଂ ଭଗବାନ ଧରି ବଣମଲ୍ଲି ନିଶ୍ଚୟ ଚିରସ୍ଥାୟୀ ହେବ ରାଜରାଜ ନାମ ହୋକାଇ। ବ୍ୟାସ ମାଟି, ବ୍ୟାସଦେବ ମାଟି ମୋହରେ ଆସିଛି ବାଣୀ କ୍ଷେତ୍ର ଧାଇଁ ଧାଇଁ, ତ୍ରୁଟି ଥିଲେ ନିଶ୍ଚୟ ମାର୍ଜନା କରିବେ ଉପସ୍ଥିତ ମୋର ସାଇଁ, ତ୍ରୁଟି ଥିଲେ ମୋର ମାର୍ଜନା କରିବେ ଉପସ୍ଥିତ।
କବିତା ଆସ କିଛି ପଢ଼ିବା ଏବଂ ଆସ କିଛି ଶୁଣିବା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ମଧୁସୂଦନ ମିଶ୍ର ଏବଂ ତାନଶ୍ରୀ ପାଣିଗ୍ରାହୀ। ଏଥିରେ 60ରୁ ଉର୍ଦ୍ଧ୍ୱ କବିତା ପାଠ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ହିମାଂଶୁ ଶେଖର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଦିବ୍ୟାଂଶୀ ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ତୃପ୍ତି ପଟ୍ଟନାୟକ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।